ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଟେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି ଆଉ ମୋ ପ୍ଲେଟ୍ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ତ ଏଇଠି ମୁଁ ନେଇଛି ଦେଖନ୍ତୁ, ଆଳୁ ନେଇଛି, ଚୁନା ଚୁନା କାଟିକି ସରୁ ସରୁ କାଟିକି ନେଇଛି, ଆଉ ପିଆଜ ନେଇଛି, ଏଠି ବୋଇତାଳୁ ଫୁଲ ନେଇଛି। ତାକୁ ମୁଁ ଛିଡ଼େଇ ଦେଇଛି, ନହେଲେ ଆପଣ ତାକୁ କାଟି ବି ପାରିବେ। ଯେହେତୁ ନରମ ଜିନିଷ, ହାତରେ ବି ଛିଡ଼େଇ ଦେବେ, ଯେମିତି ଛତୁ ଆମେ ମାନେ ରେଡ଼ି କରୁ ଛିଡ଼େଇକି। ତାପରେ ବୋଇତାଳୁ ଫୁଲର ଏଇଠି ଡେମ୍ଫ ଅଛି, ସେଇଟା ବି ଛୋଟ ଛୋଟ କାଟିକି ନିଆହେଇଛି। ଆଉ ଏଠି ମସଲା ପାଇଁ ଗୋଟା ସୋରିଷ, ଗୋଟା ଜିରା, ପିଆଜ, ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ଏଇଟା ମୁଁ ବାଟି ବସା କରିବି। ଆଉ ତା ପାଇଁ ମୁଁ ନେଇଛି ଆମ୍ବୁଲ। ଏଇଠି ମୁଁ ଫାଳେ ନେଇଛି, କାହିଁକିନା ବଡ଼ ଆମ୍ବୁଲ ଥିଲା। ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ତ ଆମ୍ବୁଲକୁ ମୁଁ ଟିକେ ପାଣି ଦେଇକି ବତୁରେଇ ଦେବି। ବତୁରେଇ ଦେଇକି ଟିକେ ସମୟ ଛାଡ଼ିଦେବି। ତାପରେ ସବୁ ଜିନିଷ ଗୋଳାଗୋଳି କରିବି। ମସଲା ବି ବାଟି ଆଣିଛି। ଆଉ ବାଟି ବସା ପାଇଁ ସବୁବେଳେ ବେସର ମସଲା ହିଁ ଦରକାର ହୁଏ, ସେଇଟାରେ ହିଁ ଭଲ ଲାଗେ ଖାଇବା ପାଇଁ। ଏଠି ମୁଁ ଗୋଟେ ସିଲଭର ଡିସ୍ ନେଇଛି, ଆପଣ ଚାହିଁଲେ କଢ଼େଇ ବି ନେଇପାରିବେ ଯଦି ଏମିତି ନାହିଁ ଆପଣଙ୍କ ପାଖରେ। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି ଯେଉଁ ବୋଇତାଳୁ ଫୁଲର ଡେମ୍ଫ ଗୁଡ଼ା ଥିଲା, ସେଗୁଡ଼ା ଭଲସେ କାଟିକି ଚୋପା ଛଡ଼େଇକି ରଖାହେଇଛି। ତାପରେ ଏଇଠି ଫୁଲ ଗୁଡ଼ା ସବୁ ନେଇଯିବି। ଆଉ ଏଇଟା ତ ମୁଁ ଅଳ୍ପ କ୍ୱାଣ୍ଟିଟିର ସବୁ ନେଇଛି। ଆପଣ ଯଦି ବେଶୀ ଲୋକ ପାଇଁ ବନେଇବେ, ଟିକେ ବେଶୀ ବେଶୀ କ୍ୱାଣ୍ଟିଟିର ନେବେ, ସେଇ ଅନୁସାରେ ମସଲା ବି ନେବେ, ସବୁ ଜିନିଷ ଟିକେ କ୍ୱାଣ୍ଟିଟି ବଢ଼େଇ ଦେବେ। ଆଉ ଏଇଠି ପିଆଜ ଦେଖନ୍ତୁ, କଟା ପିଆଜ ସବୁ ଯାହା ବି କାଟିକି ରଖିଥିଲି ସବୁ ଜିନିଷ ନେଇଗଲି। ତାପରେ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାଟା ଏବେ ଦେଇଦେବି ଆଉ ଟିକେ ଧୋଇକି ବି ସେ ପାଣିଟା ଦେଇଦେବି। ତାପରେ ଏଇଠି ଲୁଣ ନେଇଗଲି। ଅଳ୍ପ ଲୁଣ ନେବି, କାହିଁକିନା ଆମ୍ବୁଲରେ ବି ଅଲରେଡ଼ି ଲୁଣ ଥାଏ, ଲୁଣିଆ ହେଲେ ଭଲ ଲାଗିବନି ବାଟି ବସାଟା। ଏଇଠି ହଳଦୀ ନେଇଗଲି ଆଉ ଟିକେ ଲଙ୍କା ଗୁଣ୍ଡ ନେଇଯିବି। ଲଙ୍କା ଯେହେତୁ ବାଟିଛି, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ନେବି, ବେଶୀ ନେବିନି। ତାପରେ ଏଇଠି କଞ୍ଚା ସୋରିଷ ତେଲ ନେଇଯିବି। ଆଉ ବାଟି ବସାର ସବୁବେଳେ ସୋରିଷ ତେଲ ହିଁ ପକାଇବେ, ରିଫାଇନରେ ଟୋଟାଲି ବି ଭଲ ଲାଗିବନି। ତାପରେ ଏଇଠି ଆମ୍ବୁଲ ଯେଉଁ ବତୁରେଇକି ରଖିଥିଲି, ସେ ପାଣି ସହ ନେଇଯିବି, କାହିଁକିନା ପାଣିଟା ବି ଖଟା ମାନେ ଲାଗିବ। ତ ଏଇଠି ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ଦେବି। ଆଉ ବହୁତ କଲରଫୁଲ୍ ବି ଦେଖାହେଉଛି, ସବୁ ପ୍ରକାର କଲର୍ ଲାଗୁଛି ତ ମାନେ ଅଛି ଆ ଭିତରେ, ସେଥିପାଇଁ ବଢ଼ିଆ ଦେଖାଯାଉଛି। ଆଉ ଯେତିକି ଭଲ ଦେଖାଯାଉଛି, ତାଠୁ ବେଶୀ ଭଲ ଟେଷ୍ଟରେ ବି ଲାଗିବ। ଆପଣ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ। ବହୁତ ଲୋକ ବୋଇତାଳୁ ଫୁଲର ଡେମ୍ଫକୁ ଫିଙ୍ଗି ଦିଅନ୍ତି, ତ ଏଇ ରେସିପିଟା ବନାନ୍ତୁ ନ ଫିଙ୍ଗିକି। ଆପଣ ସବୁବେଳେ ମାନେ ଯେତେବେଳେ ବି ଆପଣ ବୋଇତାଳୁ ଫୁଲ ଘରକୁ ଆସିବ, ଏଇ ରେସିପିଟା ନିହାତି ବନେଇବେ, କାହିଁକିନା ଏତେ ବଢ଼ିଆ ଟେଷ୍ଟ ଆଉ ଟୋଟାଲି ପରିଶ୍ରମ ବି କରିବା ପାଇଁ ପଡ଼ିବନି, ବହୁତ ଜଲ୍ଦି ହେଇଯିବ। ଆଉ ଯେହେତୁ ବାଟି ବସା, ସବୁ ଜିନିଷ ଗୋଳେଇକି ତାକୁ ଆମେ ଗ୍ୟାସରେ ବସେଇଦେବା, ସେଇଟା ଆପେ ଆପେ ହେବ, କଷାକଷି କିଛି ଦରକାର ମାନେ କରିବା ପାଇଁ ପଡ଼ିବନି। ତ ମୁଁ ଏଠି ଗ୍ୟାସରେ ବସେଇ ଦେଇଛି। ଏବେ ହାଇ ଫ୍ଲେମ୍ ଦେବି। ଯେତେବେଳେ ମାନେ ଫୁଟିବ, ପାଣିଟା ଫୁଟି ଆସିବ, ସେତେବେଳେ ମୁଁ ମାନେ ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ିଦେବି, ସିମ୍ କରିକି, କାହିଁକିନା ଧୀରେ ଧୀରେ ସେଟା ସିଝିବ ସବୁ ଜିନିଷ ଆଉ ପାଣି ବି ଶୁଖିବ। ଯଦି ଫୁଲ୍ ଫ୍ଲେମ୍ କରିଦେବେ, ତାହେଲେ ପୋଡ଼ିଯିବ, କିଛି ସିଝିବନି। ତ ଏଇଠି ମୋର ଫୁଟି ଆସିଲାଣି, ମୁଁ ସିମ୍ ଆଞ୍ଚ କରିକି ଏବେ ଛାଡ଼ିଦେବି। ଆଉ ଆର ସ୍ମେଲ୍ ଆଉ ଟେଷ୍ଟ ପୁରାପୁରି ଛତୁ ଭଳିଆ ଆପଣଙ୍କୁ ଲାଗିବ, ଯେମିତି ଛତୁ ବେସର କରନ୍ତି ଯେମିତି ଲାଗେ, ପୁରା ସେମିତି ଲାଗିବ, ଟିକେ ବି ଅଲଗା ଲାଗିବନି। ତ ନିହାତି ଥରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। ଏଇଟା ମଝିରେ ମୁଁ ଥରେ ଖାଲି ତାକୁ ଏପଟ ସେପଟ କରିନେବି, ଯେମିତି ଉପର ତଳ ହେଇଯିବ, କାହିଁକିନା ଉପର ପରିବା ଗୁଡ଼ା ବି ତଳ ଉପର ହେଇଗଲେ ସିଝିଯିବ ଭଲସେ। ଆଉ ଟିକେ ଆମ୍ବୁଲକୁ ଟିକେ ଦଳିଦେବି, ଯେମିତି ଖଟାଟା ବି ବଢ଼ିଆ ବଢ଼ିଆ ସେ ହେଇଯିବ। ତ ଏଇଠି ଥରେ ଖାଲି ମୁଁ ମଝିରେ ସେଇଟାକୁ ମାନେ ଘାଣ୍ଟିବି, ଆଉ ଦରକାର ନାହିଁ ତାକୁ ଘାଣ୍ଟିବା, ସେମିତି ଛାଡ଼ିଦେବେ ସିମ୍ ଆଞ୍ଚ କରିକି। ଯେତେବେଳେ ଦେଖିବେ ପାଣି ପୁରା ଶୁଖିଯାଇଛି ଆଉ ଉପରକୁ ତେଲ ଦେଖାହେଉଛି, ଦେଖନ୍ତୁ ଏଇଟା ବଢ଼ିଆ ଦେଖାହେଉଛି ନା, ତେଲ ଉପରକୁ ଆସିଗଲାଣି ଆଉ ପାଣି ଶୁଖିଯାଇଛି, ମାନେ ମୋର ରେଡ଼ି ହେଇଗଲା ବାଟି ବସା। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଘାଣ୍ଟିକି, ତଳେ କିଛି ପୋଡ଼ିନି, କିଛି ଲାଗିନି। ତ ଏଇ ଟାଇମ୍ରେ ଆପଣଙ୍କର ବାଟି ବସା ରେଡ଼ି ହେଇଗଲା। ଏବେ ଆପଣ ତାକୁ ସର୍ଭ କରିପାରିବେ। ଆଉ ଦିନେ ନିହାତି ବନେଇକି ଖାଆନ୍ତୁ। ଏବେ ଫୁଲ ମାର୍କେଟରେ ମିଳୁଛି, ବୋଇତାଳୁ ଫୁଲ। ତ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ରେସିପିଟା, ସେଟା ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ନୂଆ ପୁରାପୁରି ନୂଆ ରେସିପି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଭଲ ଭଲ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।